ନୂଆପଡା ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟାଳୟ ସମ୍ମୁଖରେ ଆଦର୍ଶ ଜନସେବା କେନ୍ଦ୍ର ଉଦ୍ଘାଟିତ। ଗ୍ରୀଷ୍ମ ଋତୁର ସହଳ ଆଗମନ ଏବଂ ପାନୀୟ ଜଳର ବର୍ଦ୍ଧିତ ଆବଶ୍ୟକତାକୁ ଲକ୍ଷ୍ୟ କରି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିଭିନ୍ନ କାମ ପାଇଁ ଆସୁଥିବା ଲୋକଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆପଡ଼ା ସୌଜନ୍ୟରୁ ଏକ ଆଦର୍ଶ ଜଳସେବା କେନ୍ଦ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଛି। ଆଜି ଦିନ 10ଟାରେ ଏହି ଜଳସେବା କେନ୍ଦ୍ରକୁ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ ନାରିକେଳ ଭାଙ୍ଗି ଏବଂ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଫିତା କାଟି ଉଦ୍ଘାଟନ କରିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କୁରୁକ୍ଷେତ୍ର ନାୟକ ପ୍ରଥମ ଜଳ ଗ୍ଲାସ ଜିଲ୍ଲାପାଳଙ୍କୁ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଲେ ଯେ ଜଳ ଦାନ ହେଉଛି ଏକ ମହତ୍ ଦାନ। ଏହି ଜଳ ସେବା କେନ୍ଦ୍ରଟି କାର୍ଯ୍ୟାଳୟର ଆଗନ୍ତୁକ ସହିତ ପଥଚାରୀମାନଙ୍କ ତୃଷ୍ଣା ନିବାରଣ କରିବାରେ ସହାୟକ ହେବ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।